ୟୁଟ୍ୟୁବରେ ଭିଡିଓ କରି ଚର୍ଚ୍ଚାରେ ଥିବା ଇସାକ ମୁଣ୍ଡା ଏବେ ଆଉ ଏକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ୟୁଟ୍ୟୁବରେ ନିଜେ ଖାଉଥିବା ଖାଦ୍ୟକୁ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିଥିଲେ। ଏବେ ନିଜ ଗାଁ ରାସ୍ତାକୁ ମରାମତି କରିବାକୁ ପ୍ରସ୍ତୁତ ହେଉଛନ୍ତି। ୟୁଟ୍ୟୁବରୁ ମିଳୁଥିବା ଟଙ୍କାରେ ନିଜ ଗାଁ ରାସ୍ତା ମରାମତି କରିବେ ବୋଲି କହିଛନ୍ତି ୟୁଟ୍ୟୁବର ଇସାକ ମୁଣ୍ଡା।
ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଥିବା ବାବୁପାଲି ଗାଁର କଚ୍ଚା ରାସ୍ତାର ମରାମତି ହେବ। ୟୁଟ୍ୟୁବ୍ ପଇସାରେ ହେବ ମରାମତି। ଆଦିବାସୀ ଶୈଳୀର ଭିଡିଓ ବନାଇ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଥିବା ୟୁଟ୍ୟୁବର ଇସାକ ମୁଣ୍ଡା ନିଜ ଗାଁ ରାସ୍ତା ମରାମତି କରିବେ। ରାସ୍ତା ଅଧାବାଟ କଂକ୍ରିଟ ହୋଇଥିବା ବେଳେ ଅଧାବାଟ ମାଟି ରହିଛି। ବର୍ଷା ଦିନେ ଯିବା ଆସିବା କରିବା କଷ୍ଟକର ହେଉଛି। ଏବେ ସେଇ ମାଟି ରାସ୍ତାକୁ ମରାମତି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଇସାକ ମୁଣ୍ଡା।
ହଁ, ଯେତେବେଲେ ବର୍ଷା ହେଇଯାଏସି, ପୁରା ଗାଢ଼ା ଢିପା ଅଛେ, ଅସୁବିଧା ହେସି। ତ ହେ ଜାଗାଟା ମୁଇଁ ଦେଖ୍ଲି ଆଉ ମୁଇଁ ଭିଡ଼ିଓ ବି ବନେଇଛେଁ। ଆଉ ସେଥି ମୁଇଁ ମୋର୍ ଇଚ୍ଛା ଶକ୍ତି ଅନୁସାରେ ସେ ଜାଗାରେ ମୁଇଁ ଡଷ୍ଟଟା ସମାନ କରିଦେମି। ଡଷ୍ଟ ପକେଇ କରି ମୁଇଁ ହେଟା ଭାବିଛେଁ ଆଉ ହେଟା କର୍ମି।
ନିଜ ଖର୍ଚ୍ଚରେ ରାସ୍ତାରେ ଥିବା ବଡ଼ ବଡ଼ ଗାତକୁ ପୋତିବେ ଇସାକ ମୁଣ୍ଡା। ମାଟି ରାସ୍ତାରେ ପଥର ଗୁଣ୍ଡ ପକାଇ ଖାଲଖମା ଭର୍ତ୍ତି କରାଯିବ। ହେଲେ ଏହାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପକ୍କା ରାସ୍ତା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଆଦିବାସୀ ୟୁଟ୍ୟୁବର ଇସାକ ମୁଣ୍ଡା।
ବିଶେଷ ଅନୁରୋଧ, ଯଦି ହେଇପାରୁଛେ, ଯେନ୍ମାନେ ଦାୟିତ୍ୱ ନେଇଥିବେ ରାସ୍ତାର, ଯଦି ହେଟା ଟିକେ ପିଚୁ ନାଇଁ ହେଲେ କଂକ୍ରିଟ୍ ନାହେଲେ ଯେନ୍ଟା ହେଲେ ଗୁଟେ ସୁବିଧା କରିକିନା ରାସ୍ତାଟା ଭଲ୍ସେ ବନାଲେ ଆମର୍ ଗାଁର, ଆମର୍ ପଡ଼ାର ସମସ୍ତେ ଆନା ଜାନା କର୍ବାର୍ ଲାଗି ସୁବିଧା ହେତା।
ତେବେ ଆଦିବାସୀ ସଂସ୍କୃତି, ପରମ୍ପରା, ରହଣି ସହଣି ପ୍ରତି ଦୁର୍ବଳତା ରଖୁଥିବା ଇସାକଙ୍କ ଏହି କାର୍ଯ୍ୟଶୈଳୀକୁ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।